ଚଳିତ ନଭେମ୍ବର ମାସରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଛି। ସେଗୁଡ଼ିକ ହେଲା ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ଛତିଶଗଡ଼ ଓ ମିଜୋରାମ। ଫଳାଫଳ ଡିସେମ୍ବର 3 ତାରିଖ ଦିନ ପ୍ରକାଶ ପାଇବ। ଜାତୀୟ ଗଣମାଧ୍ୟମ ଓ ରାଜନୀତି ଯାହା କହୁଛି, ଏହି ପାଞ୍ଚ ଗୋଟି ରାଜ୍ୟରେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ବହୁ ମତ ହାସଲ କରିବ। ଗତ 2019 ନିର୍ବାଚନରେ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ କଂଗ୍ରେସ ଦଖଲକୁ ଯାଇଥିଲା। ତେଲେଙ୍ଗାନା ଓ ମିଜୋରାମ ଆଞ୍ଚଳିକ ଦଳ ହାତରେ ରହିଥିଲା। ଘଟଣାଚକ୍ରରେ ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ସରକାର ସହିତ ଧୋକେବାଜି କଲେ ଓ ବିଜେପି ସହିତ ମିଶିଲେ। ଫଳସ୍ୱରୂପ ମଧ୍ୟପ୍ରଦେଶରେ କମଲନାଥ ସରକାର ପତନ ଘଟିଲା ଓ ପୁଣି କ୍ଷମତା ବିଜେପି ହାତକୁ ଗଲା। 2019 ମସିହା ପରିସ୍ଥିତି ଏବେ ଆଉ ଦେଶରେ ନାହିଁ। 2019 ମସିହା କଂଗ୍ରେସ ଓ 2023 କଂଗ୍ରେସ ଭିତରେ ଆକାଶ ପାତାଳ ତଫାତ୍। ଦେଶର ସମସ୍ତ ଆଞ୍ଚଳିକ ଦଳ ଏବେ କଂଗ୍ରେସ ସାଥିରେ, ମାନେ ଇଣ୍ଡିଆ ମେଣ୍ଟରେ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସହିତ କେହି ବି ନାହାନ୍ତି। ସାରା ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ଏନ୍ଡିଏ ସରକାର ନିଦ ହଜାଇ ଦେଇଛି କହିଲେ ଚଳେ। ଯଦି ଡିସେମ୍ବର 3 ଫଳାଫଳ ଓଲଟପାଲଟ ହୁଏ, ନିଶ୍ଚିତ ଭାବରେ 2024 ସାଧାରଣ ନିର୍ବାଚନରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ। ଏଭଳି ସ୍ଥିତିରେ ଆନ୍ଧ୍ରପ୍ରଦେଶରେ ଶାସନ କରୁଥିବା ୱାଇଏସ୍ଆର୍ କଂଗ୍ରେସ ଓ ଓଡ଼ିଶାରେ ଶାସିତ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବ, ତାହା ଏକ ପ୍ରଶ୍ନବାଚୀ। ଏହି ଦୁଇ ଦଳ ଏନ୍ଡିଏରେ ଅଫିସିଆଲି ସାମିଲ ନଥିଲେ ବି 2014 ମସିହା ପରଠାରୁ ସବୁ କ୍ଷେତ୍ରରେ ବିଜେଡି ଓ 2019 ପରଠାରୁ ୱାଇଏସ୍ଆର୍ ବିଜେପିକୁ ସମର୍ଥନ କରିଆସୁଛନ୍ତି, ତାହା ପୁଣି ଖୋଲାଖୋଲି ଭାବରେ। ନବୀନଙ୍କ କ୍ଷେତ୍ରରେ ସମଦୂରତାର ପରିଭାଷା ଏକ ପ୍ରକାର ହାସ୍ୟାସ୍ପଦରେ ପରିଣତ ହୋଇସାରିଛି। 2012 ମସିହା ମିଡନାଇଟ୍ ଅପରେସନ ସମୟରେ ନବୀନ ପଟ୍ଟନାୟକ ସରକାରକୁ ଏକ ପ୍ରକାର ଜୀବନାଶ ଦେଇଥିଲେ ସୋନିଆ ଗାନ୍ଧୀ, ଯାହା ସେତେବେଳର ସୂତ୍ର କହୁଥିଲା। ପ୍ରତିବଦଳରେ ନବୀନ ସିବିଆଇ ଓ ଇଡି ଡର ହେଉ କିମ୍ବା ରାଜନୈତିକ ସ୍ୱାର୍ଥ ହାସଲ ହେଉ, କଂଗ୍ରେସ ସହିତ ସମ୍ପର୍କ ଛିନ୍ନ କରିଥିଲେ। ଏବେ ପରିସ୍ଥିତି ବଦଳିବାକୁ ଯାଉଛି। ଯଦି 2024ରେ କେନ୍ଦ୍ରରେ ପଟ ପରିବର୍ତ୍ତନ ହୁଏ, ତେବେ ଜଗନମୋହନ ରେଡ୍ଡି ଓ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ କ'ଣ ରହିବ, ତାହା ଏବେ ଏକ ବିରାଟ ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।